ସମ୍ବଲପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମା ସମଲେଶ୍ୱରୀଙ୍କୁ କଲେ ଦର୍ଶନ। ଉନ୍ନୟନ କାର୍ଯ୍ୟର ଅନୁଧ୍ୟାନ, ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତଙ୍କ ସହ ଆଲୋଚନା। ମହାନଦୀ ହାଫ୍ ମାରାଥନର ଶୁଭାରମ୍ଭ। ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ କ୍ରୀଡ଼ାବିତଙ୍କ ସହ ଖେଳିଲେ କ୍ରିକେଟ। ଭୀମସାରରେ ବିକାଶ କାମର ସମୀକ୍ଷା। ଆଜି ପଞ୍ଚଭୂତରେ ବିଲୀନ ହେବେ ପୂର୍ବତନ ବିଧାୟିକା ସୁଜ୍ଞାନ କୁମାରୀ ଦେଓ। ଖଲିକୋଟରେ ବାସଭବନରେ ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ ପରିଜନ। ରାଣୀମାଙ୍କୁ ହରାଇ ସାରା ଅଞ୍ଚଳ ଶୋକାକୁଳ। ବିରାଟ ଶୋଭାଯାତ୍ରାରେ ସାମିଲ ହେବେ ସ୍ଥାନୀୟ ଲୋକ। ଅପରାହ୍ନ 4ଟାରେ ଦିଆଯିବ ଗାର୍ଡ ଅଫ୍ ଅନର। ରାଜବାଟୀ ଶ୍ମଶାନରେ ହେବ ଶେଷକୃତ୍ୟ। ଭଦ୍ରକ ଆରଡ଼ି ଛକ ନିକଟରେ ଦୁର୍ଘଟଣା। ବୋଲେରୋକୁ ସାମ୍ନାପଟୁ ଧକ୍କା ଦେଇ ହାଇୱା ଫେରାର। ଜଣେ ମୃତ, 10 ଗୁରୁତର ମେଡିକାଲରେ ଭର୍ତ୍ତି। 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ପୁରୀରୁ ବାଲେଶ୍ୱର ଫେରିବା ବେଳେ ଅଘଟଣ। ରାଜଧାନୀରେ ମଦୁଆ ଗାଡ଼ି ଚାଳକଙ୍କୁ ନିସ୍ତାର ନାହିଁ। ଡ୍ରାଇଭରଙ୍କ ବିରୋଧରେ କମିଶନରେଟ୍ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ ସହିତ ମାମଲା ରୁଜୁ। ଜୋରଦାର ହେଉଛି ସେଫ୍ ସିଟି ଡ୍ରାଇଭ୍। ପାକିସ୍ତାନରେ ଛିଡୁନି ଅଙ୍କ, ବଢୁଛି ଘୋଡ଼ା ବେପାର ଆଶଙ୍କା। ଚତୁର୍ଥ ଥର ପ୍ରଧାନମନ୍ତ୍ରୀ ହେବାକୁ ଅନିଚ୍ଛା ପ୍ରକାଶ କଲେ ନୱାଜ ଶରୀଫ। ଭାଇ ଶେହବାଜକୁ ପୁଣି ପିଏମ୍ କରିବା ଲାଗି ପ୍ରୟାସ। ପିଏମ୍ଏଲ୍ଏନ୍କୁ ସମର୍ଥନ ଦେବା ବଦଳରେ ରାଷ୍ଟ୍ରପତି ହେବାକୁ ସର୍ତ୍ତ ରଖିଲେ ପିପିପି ନେତା ଆସିଫ ଅଲି ଜରଦାରୀ। ବିହାର ବିଧାନସଭା ଫ୍ଲୋର ଟେଷ୍ଟରେ ବିଜୟୀ ହେବେ କି ମୁଖ୍ୟମନ୍ତ୍ରୀ ନୀତିଶ କୁମାର? ଆସନ୍ତାକାଲି ଭାଗ୍ୟ ପରୀକ୍ଷା। ଆଜି ବସିବ ଜେଡିୟୁ ବିଧାୟକ ଦଳ ବୈଠକ। 243 ଆସନ ବିଶିଷ୍ଟ ଗୃହରେ ଏନ୍ଡିଏ ମେଣ୍ଟର ସଦସ୍ୟ ସଂଖ୍ୟା 128। ବିରୋଧୀ ମେଣ୍ଟରେ ଅଛନ୍ତି 114 ବିଧାୟକ। ଆଜି ଅଣ୍ଡର 19 ଦିନିକିଆ ବିଶ୍ୱକପ୍ ଫାଇନାଲ। ସାଉଥ ଆଫ୍ରିକାରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଦିନ 1:30ରୁ ମ୍ୟାଚ୍। ଷଷ୍ଠ ଥର ଚାମ୍ପିୟନ ହେବାକୁ ଲଢ଼ିବ ଟିମ୍ ଇଣ୍ଡିଆ। ସିନିୟର ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବାକୁ ରଣନୀତି।